ଦେଖନ୍ତୁ, ମୁଁ ଅଛି ଏବେ ଏଇଠି, ହେଲା କି? ପଛପଟେ ଭ୍ୟୁଟା ଦେଖିପାରୁଥିବେ। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Hinasta Vlogger. ତ ସାଙ୍ଗମାନେ, ବହୁତ ଜୋର ଗରମ ହେଉଛି, ହେଲା କି? କାହିଁକିନା 2-3 ଦିନ ହେଲାଣି ବର୍ଷା ହେଇନି ଟୋଟାଲ ବାରିପଦାରେ। ଆଉ ମାନେ ମନସୁନ୍ ତ ପଳେଇ ଆସିଲାଣି, କାହିଁକିନା ମଝିରେ ଯେଉଁ 2-3 ଦିନ ବର୍ଷା ହେଲା, ପୁରା ଲଘୁଚାପ ଭଳିଆ ବର୍ଷା ହେଲା, ମୁଣ୍ଡ ଖରାପ। ତ ଆମେ ବାହାରିଲେ ଆଜି ଆମ ମୟୂରଭଞ୍ଜର ପୁରା ନେଚର ସୁଇମିଂ ପୁଲ୍, ହେଲା କି? ଆପଣଙ୍କ ଆଡ଼େ ତ ସୁଇମିଂ ପୁଲ୍ ବହୁତ ସାରା ଥିବ, ପୁରା ମौज ମସ୍ତି କରୁଥିବେ, କିନ୍ତୁ ଆମର ପୁରା ନେଚର ବାଲା ଚାଲିଲେ ବାଲିଡିହା, ଯେଉଁଟାକି ଖାସ କରି ମନସୁନ୍ରେ ପୁରା ପାଣି ଭର୍ତ୍ତି ହେଇଯାଇଥାଏ, ବ୍ୟୁଟିଫୁଲ୍ ଭ୍ୟୁ ଆଉ ପୁରା ମଜା। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଆଉ ମନସୁନ୍ର ପ୍ରଥମ ପାଣି ଆସିଯାଇଛି, ପାଣି ପାରଉଛି ଉପରେ, ଯେତିକି ମୁଁ ଭିଡ଼ିଓରେ ଦେଖିଛି। ଆଉ ଯଦି ନ ଆସୁଥିବ ହେଲେ କ'ଣ ହିଁ କରାଯାଇପାରିବ, ଦେଖିବା। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟିକେ ଜଳଖିଆ କରିସାରିଲା ପରେ ଗାଡ଼ିଟାରେ ଟିକେ ପ୍ରେସର ଚେକ୍ କରେଇଦେବା, କେନା ତିନ୍ ଯିବା। ତ ଟିକେ ଗାଡ଼ିଟାକୁ ପ୍ରେସର ଚେକ୍ କରେଇ ଦେଇକି ଭୁଁ କିନା ଉଡ଼ିଯିବା ଆମେ ବାଲିଡିହା। ତ ଦେଖିପାରୁଥିବେ, ପାଗ ବହୁତ ହି ମସ୍ତ କରିଛି, ହେଲା। ଆଉ ଅଳ୍ପ ଅଳ୍ପ ପାଣି ଆସୁଛି, କାହିଁକିନା କେନାଲରେ ତ ପାଣି ନାହିଁ, କେନାଲରେ ବହୁତ କମ୍ ହିଁ ପାଣି ଆସୁଛି। କିନ୍ତୁ ରାମୁଲା ଦେଖନ୍ତୁ, ଭିଉଟା ତ ମସ୍ତ ଦେଖାଯାଉଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି ଭିଉଟା, ହେଲା।
ପାଣି ଅଛି।
ଏତିକି ତ ପାଣି ଦରକାର ଗାଧୋଇବା ପାଇଁ, ଆଉ କେତେ ପାଣି ଦରକାର?
ଆସିଥିଲା ପାଣି ଏଠି
ଟାଁ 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 ଟାଁ।
ପାଣି ଆସିଥିଲା।
ଓ ହାୟ ହାୟ ହାୟ, ବର୍ଷେ ପରେ ବାଲିଡିହାରେ, ହେଲା କି? ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ବାଲିଡିହା ଆଫ୍ଟର ଏ 1 ଇୟର ଗ୍ୟାପ୍। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ, ହେଲା, ଭ୍ୟୁ ଦେଖନ୍ତୁ। ସମସ୍ତେ ଏଠି ଗାଧୋଇବା ପାଧେଇବା ପାଇଁ ଆସିଛନ୍ତି, କିଏ ଫଟୋ ଉଠାଉଛି, ହେଲା। ତ ଏଇ ଭ୍ୟୁକୁ ଆଉ ଟିକେ ଆମେ ମଜା ନେବା ପାଇଁ ଆମେ ଯିବା ଉପରକୁ ସେଠିକି, ଠିକ୍ ଅଛି? ତ ଚାଲନ୍ତୁ ଯିବା। ହଁ, ସେଇଟାରେ ଯାଇତେ ହବ, ଚାଲ। ଓ ଇଏ,
ବହୁତ ଅଛି।
ଆରେ ଉପରୁ ଯୋଉ ଭ୍ୟୁଟା ଦେଖାଯିବ, ଖାଲି ଚାଲ, ମୁଁ କହୁଛି।
ଶମୀ ବୃକ୍ଷରେ ଚଲା ଭଳିଆ ଲାଗୁଛି।
ପୁରା ମଜା ଆସିଯିବ, ହେଲା।
ଏଇଟା ଫାଙ୍କା ଅଛି ବୋଲି ଚଢି ହଉଛି।
ହଁ। ହଁ, ଚାଲ। ଓ ହୋ ହୋ ଓ, ବହୁତ ଦିନ ପରେ ଟ୍ରେକିଂ ହେଲା ପୁରା। ହୋ।
ହାଲିଆ ଲାଗିଗଲା ପୁରା ବହୁତ ଜୋରେ।
ହୋ ଓ, ତ ଫାଇନାଲି ଆସିକି ପହଞ୍ଚିଗଲେ, ହେଲା, ଚଢ଼ିକି। ଦେଖନ୍ତୁ, କିଛି ଅଛି ଏଇଭଳିଆ one type of ଖଣ୍ଡର, that is called. ହୋ ହୋ, ଆଉ ବାহ, ଏଇଭଳିଆ ହେଇଛି। ତ ଆସନ୍ତୁ, ମୁଁ ଏଇଠୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଏଇପଟେ କେଇପଟେ ଗୋଟେ ଥିଲା, ଏଇଠୁ ନା, ଏଇଠୁ ନା। ତ ଯେମିତି ଭ୍ୟୁର ଏକ୍ସପେକ୍ଟେସନ୍ ଥିଲା, ତ ସେମିତି ଏତେ ତ ଭଲ ଭ୍ୟୁ ଆସିପାରିଲାନି, କାହିଁକିନା ମାନେ ଗଲା ବର୍ଷ ବହୁତ ମସ୍ତ ଭ୍ୟୁ ଥିଲା, ହେଲା କି? ପୁରା ଚାରିଆଡ଼େ ସେପଟ ସାଇଡ଼ଟା ପୁରା ଦେଖାଯାଉଥାଏ ଯେ ପୁରା ପାଣି ଆସିକି ସେଠି ଗୋଟେ ଜାଗାରେ ଷ୍ଟୋର୍ ହେଇଛି। ଏପଟେ ଯେଉଁ ଆମର ଅଛି ବାଲିଡିହା ଡ୍ୟାମ୍ଟା ପୁରା ଦେଖାଯାଉଥାଏ, ହେଲା। ଗଛପତ୍ର ବହୁତ ହି ବଢ଼ିଯାଇଛି, ସାୟଦ ସେଇ ପାଇଁ ଏମିତି କିଛି ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ତଳକୁ, ତଳକୁ ଯାଇକି ଗାଧା ପାଧା କରିବା, ଜୋର ଗରମ ହେଲାଣି। ତ ଦେଖନ୍ତୁ, ମୁଁ ଅଛି ଏବେ ଏଇଠି, ହେଲା କି? ପଛପଟ ଭ୍ୟୁଟା ଦେଖିପାରୁଥିବେ, ପଛପଟ ଭ୍ୟୁଟା ଦେଖନ୍ତୁ, ହେଲା। ସେଇଠି ରହିଲା ସେ ଯେଉଁ ଡ୍ୟାମ୍ଟା ଆମର, ଆମେ ଅଛି ଏତିକି ଉପରେ, ହେଲା। ବିଶ୍ୱଜିତ ରତନ ଓହ୍ଲେଇଲେଣି। ତ ଚାଲନ୍ତୁ ଏବେ ଯିବା ଆମେ ବି। ତ ପୁରା ଜୋରସୋର ଗାଧା ମାଧା ଚାଲିଛି, ଦେଖିପାରୁଥିବେ, ହେଲା। ଏଇ ପୁରା ଲୋକାଲ। ଓ ଭାଇ, ଏଇ ଉପରୁ ଡେଉଁଛନ୍ତି। ଏ ଆମେ ବି ସେଇ ଉପରୁ ଡେଇଁବା। ଆଇ। ତ ମୁଁ ବି ଯାଉଛି ଏବେ ଉପରୁ ଡେଇଁଗଲା ସେଇଠୁ। स्विमिंग पूल में नहा के
कैसा लग रहा है?
कैसा लग रहा है स्विमिंग पूल में नहा के?
ओ।
ରତନ କାଇଁ ଗଲା?
के जानिया।
ଓ ଏଇ ମଜା ହେଇଯାଉଛି। ରେଡି କର, ରେଡି ହେଲା। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ହି ଏନ୍ଜୟ ଚାଲିଛି, ହେଲା କି? ଆଉ ପୁରା ପାଣିରେ ଭାଇ ଥଣ୍ଡା ଥଣ୍ଡା ପାଣିଟା ଯୋଉ ବହୁଛି, ଓ ପୁରା ମଜା ହିଁ ଆସିଯାଉଛି। ତ ସମସ୍ତେ ପୁରା ଫୁଲ୍ ଏନ୍ଜୟ, ଆନନ୍ଦ ମଜା ନେଉଛନ୍ତି, ଠିକ ଅଛି। ତ ଆପଣମାନେ ବି ଆସନ୍ତୁ ବାଲିଡିହା। ଆଉ କେନା ଏନା 2-3 ଦିନ ହେଲା ବର୍ଷା ହେଇନି ଯେହେତୁ, ତ ଟିକେ ପାଣି କମିଯାଇଛି, ଠିକ ଅଛି। ଆଉ ମେ ବି ଏନା ଆଉ ପାଣି କମିବନି, କାହିଁକିନା ୱାନ୍ସ ମନସୁନ୍ ଷ୍ଟାର୍ଟ ହେଇଗଲା ମାନେ ବର୍ଷା ଲାଗି ରହିବ। ତ ଟିକେ କିନ୍ତୁ ସତର୍କ ରହିକି ଯେଉଁମାନେ ବି ଏଠି ଆସୁଛନ୍ତି ଗାଧୋଇବା ପାଇଁ, ଆଉ ଯେଉଁମାନେ ଟିକେ ପହଁରା ଜାଣିନାହାନ୍ତି ଖାସ କରି ସେମାନେ ଟିକେ ଦୂର ରହିବେ, ତଳେ ଗାଧେଇବେ, ଉପରକୁ ଆସିବେନି। ଏଇଆ କେନା ବହୁତ ସାରା ଅଘଟଣ ବି ଘଟେ ଏଠି, ହେଲା କି? ତ ଏଇଆ ମୋ ତରଫରୁ ଗୋଟେ ରହିବ ଆପଣମାନଙ୍କୁ ସତର୍କତା ଯେ ସାବଧାନ ହେଇକି ଗାଧେଇବେ, ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ବହୁତ ସାରା ଫଟୋ ଉଠାନ୍ତୁ, ମଜା ନିଅନ୍ତୁ, ଠିକ ଅଛି। ତ ଚାଲନ୍ତୁ ଆମେ ବି ଏବେ ମଜାକୁ ଆମର କଣ୍ଟିନ୍ୟୁ କରିବା। ଏକା ସାଙ୍ଗରେ। ରେଡି? ମୋର ଉପରେ ଡେଇଁବନି। ନାକରେ କାନରେ ସବୁରେ ପାଣି ପଶିଯାଉଛି ମୋର, ଯେତେବେଳେ ଡେଉଁଛି।
ଡେଇଁଲା ବେଳକୁ ଠିକ ଥିଲେ ନା?
ବଡି ଟିକେ ଦେଖେଇ ଦିଅ। ଓ।
ଚାଲ ତଳକୁ ଯା, ଚାଲ।
କିନ୍ତୁ ତଳେ ସେମିତି ମଜା ନାହିଁ, ଯେଉଁମାନେ ମାନେ ପହଁରି ଶିଖିନାହାନ୍ତି ସେମାନଙ୍କର ପାଇଁ ମଜା।
ଚଷମା ଆଣିକି ଆସ, ଫଟୋ ଉଠିବା ତଳେ।
ଚାଲ, ବ୍ୟାଗଟା ନେଇକି ଚାଲ କଥା। ହୋ ଓ स्विमिंग पूल में नहा के।
ଦେଖି।
ଭାଇ, ମୁଁ ବୁଡ଼ି ଯାଏ, ମୋର ମୋବାଇଲ ବୁଡ଼ିବା ଦରକାର ନାହିଁ। ଆୟା। ତ ସାଙ୍ଗମାନେ, ଫାଇନାଲି ଏତେ ଜୋରସୋର ଗରମର ମାନେ ଯୋଉ ଇଏଟା ଥିଲା, ହେଲା କି, ଗାଧେଇ ସାରିଲା ପରେ ବହୁତ ହି ଆରାମ ଲାଗିଲା। ଆଉ ଏବେ ଯିବା ଫାଇନାଲି, କାହିଁକିନା ଉଠିବା ପାଇଁ ତ ଇଚ୍ଛା ହଉଥିଲାନି, କିନ୍ତୁ ମୋତେ ଲାଗୁଛି ଆଜି ରାତି ସୁଦ୍ଧା ଏଇ ଥଣ୍ଡାଟା ଧରିଯିବ ଭଳିଆ, ହେଲା କି। ତ ବହୁତ ହି ବହୁତ ହି ଏନ୍ଜୟ କଲେ, ବହୁତ ହି ମଜା ଲାଗିଲା ଗାଧେଇ ମାଧେଇକି। ତ ଚାଲନ୍ତୁ ଏବେ ଯିବା, ଖରା ହେଲାଣି ଜୋର। ଆଉ ମାନେ ଯେତିକି ଦିନ ବଢ଼ି ବଢ଼ି ଚାଲିଛି, ସେମିତି ଭିଡ଼ ବି ବଢ଼ି ବଢ଼ି ଚାଲିଛି, ହେଲା କି। କେମିତି କି ମୁଁ ଦେଖାଉଛି ଆପଣଙ୍କୁ, ଖାଲି ଦେଖନ୍ତୁ। ମାନେ ଆମେ ଆଇଲା ବେଳେ କେତେ କମ୍ ଭିଡ଼ ଥିଲା, ଗାଡ଼ି ସଂଖ୍ୟା ବି ବହୁତ କମ୍ ଥିଲା, ହେଲା କି। ଦେଖନ୍ତୁ, ସେପଟୁ ଆପଣ ଦେଖି ଦେଖି ଆସନ୍ତୁ ଯେ ସେପଟେ ଆମେ ଯେତେବେଳେ ଯାଇଥିଲେ ସେତେବେଳେ ବହୁତ ହି ମାନେ କମ୍ ସଂଖ୍ୟାରେ ଲୋକ ଥିଲେ, ହେଲା କି, ଆମେ ଆଇଲା ବେଳେ। ଆଉ ଯେତିକି ଦିନ ବଢ଼ି ବଢ଼ି ଚାଲିଛି, ଯେମିତି କହୁଛି କି ଭିଡ଼ ବି ବଢ଼ି ବଢ଼ି ଚାଲିଛି। ତ ଆସନ୍ତୁ, ଗୋଟେ ଆଉ ପାଖରୁ ଆପଣ କ୍ଲୋଜ୍ ସଟ୍ ଦେଖାଉଛି। ଆଉ କିଛି ସମୟ ପରେ ତ ଆମେ ପଳେଇବା। ଓଫ୍, ପବନଟା ବି ହେଉଛି, ବହୁତ ହି ମସ୍ତ ଲାଗୁଛି, ହେଲା କି। दिल चोरी सड्डा हो गया है, की करिए की करिए। ଠିକ ଅଛି, ଦେଖନ୍ତୁ ଖାଲି ଭିଡ଼ ଦେଖନ୍ତୁ କେତିକି ହେଲା। ଭାବନ୍ତୁ, ଏଇଟା କିଛି ଆରମ୍ଭ ହେଇନି, ମାନେ ଏବେ ତ ଫାଷ୍ଟ ଫାଷ୍ଟ ହିଁ ମାନେ ଚାଲିଛି ପ୍ରଥମ ପ୍ରଥମେ। ଯେତିକି ଇଏ ବଢ଼ି ବଢ଼ିକି ଯିବ, ଜୁନ୍ ମାସ ଲାଷ୍ଟ ଆଡ଼କୁ ହେଇଯିବ, ସେତିକି ଲୋକ ବି ବଢ଼ିବ, ସେତିକି ଏଠି ପାଣି ବି ବଢ଼ିବ, ହେଲା। ତ ସାଙ୍ଗମାନେ, ଗାଧେଇ ମାଧେଇ ସାରିକି ଆମେ ଚାଲିଲେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ ସେୟାର ଟିକେ କରିଦେବେ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେଇଛନ୍ତି। ବାଲଡିହାରେ ପାଣି ଆସିଯାଇଛି ଆଉ ଜୋରସୋର ଗାଧୁଆ ପାଧୁଆ ବି ଚାଲିଛି, ହେଲା କି। ଭିଡ଼ିଓଟି ବନେଇବାର ମେନ୍ ମୋଟିଭ ବି ହେଉଛି ଏଇଆ ଯେ ବାଲିଡିହାରେ ପାଣି ଆସିଯାଇଛି ଏବଂ ଲୋକ ପ୍ରବଳ ଭିଡ଼ ହେଉଛନ୍ତି ଏବଂ ହେଲା ଏବଂ ପ୍ରବଳ ଗାଧଉଛନ୍ତି, ପ୍ରବଳ ଭିଡ଼ ହେଉଛନ୍ତି। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା କରନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହିଲୁ। ଜୟ ଜଗନ୍ନାଥ।